ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ମୁଁ ଲିଙ୍ଗ ପୁରାଣରୁ ସୁଟ୍ କରିକି କିଛି ଦେଖାଇ ଦେଇଛି, ଆପଣ ନିଜେ ମଧ୍ୟ ପଢ଼ିପାରିବେ। ମହାଦେବଙ୍କର ମହାଶିବରାତ୍ରି ବ୍ରତ ବା ଜାଗର ବ୍ରତ ରାତିରେ ଉଜାଗର ରହିକି କରାଯାଇଥାଏ। ରାତିରେ ଉଜାଗର ରହିକି ଶିବ ପୂଜା କରିଲେ ଫଳ ପ୍ରାପ୍ତି ହୁଏ, ଯାହାକି ପୁରାଣରେ ବର୍ଣ୍ଣନା କରାଯାଇଛି। ମୁଁ କୌଣସି ଜିନିଷ ଆପଣଙ୍କୁ ମନରୁ କହିନାହିଁ। ତେଣୁ ଆପଣମାନେ ଯଦି ବ୍ରତ କରୁଛନ୍ତି, ବ୍ରତର ଫଳ ଆପଣମାନେ କିପରି ପାଇବେ ସେଇ ବିଷୟ ଚିନ୍ତା କରିକି ମୁଁ ଆପଣଙ୍କୁ ସତ କଥା ଏବଂ ଠିକ୍ କଥା କହିଛି। ପୁରାଣରୁ ସୁଟ୍ କରିକି ମଧ୍ୟ ଦେଖାଇ ଦେଇଛି। ତାପରେ ବି ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି, ଆପଣ ଭୋକ ସମ୍ଭାଳି ପାରନ୍ତି ନାହିଁ, ଗ୍ୟାସ୍ ପେସେଣ୍ଟ କିମ୍ବା ସୁଗାର ପେସେଣ୍ଟ, ତାହେଲେ ଆପଣ ବ୍ରତ ନ କରିବା ଭଲ। ଗର୍ଭବତୀ ମହିଳାମାନେ ତ ଆଦୌ କରିବା କଥା ନୁହେଁ। ତାଙ୍କର ପିଲାର କିଛି ଅସୁବିଧା ହେଲେ ପର ମୁହୂର୍ତ୍ତରେ ସେମାନେ ଦେବତାଙ୍କୁ ଦୋଷାରୋପ କରିବେ କି ଦେବତାଙ୍କ ପାଇଁ ବା ଏହି ବ୍ରତ କଲାରୁ ମୋର ପିଲାର ଅସୁବିଧା ହେଲା। ତେଣୁ ଦେବତାଙ୍କୁ ଦୋଷାରୋପ କରନ୍ତୁ ନାହିଁ, ଆପଣ ବ୍ରତ ହିଁ କରନ୍ତୁ ନାହିଁ। ବ୍ରତରେ ଉପବାସ ରହିବା, ରାତି ଅନିଦ୍ରା ରହିବା, ଜାଗର ଜାଳିବା, ଏସବୁ ନିୟମ ଯାହାକି ବହୁତ କାଳରୁ ପୁରାଣରେ, ଆମର ବେଦରେ ବର୍ଣ୍ଣନା କରାଯାଇଛି। କିଛି ବି ନୂଆ ଜିନିଷ ମୁଁ ଆପଣମାନଙ୍କୁ କହିନି। ଏଠି ମୁଁ ଆପଣଙ୍କୁ ସବୁକିଛି ସୁଟ୍ କରିକି ଦେଖାଇ ଦେଇଛି, ଓଡ଼ିଆରେ ଲେଖା ଅଛି। ସାରା ରାତି ମହାଦେବଙ୍କର ଅଭିଷେକ କରାଯାଇଥାଏ। ଫୁଲ ଏବଂ ଆପଣଙ୍କର ବେଲପତ୍ର ଏସବୁ କିଛି ଅର୍ପଣ କରିକି ମହାଦେବଙ୍କ ମସ୍ତକରେ ପୂଜା କରାଯାଇଥାଏ, ବ୍ରତୀମାନେ କରିଥାନ୍ତି। ତ ଆପଣଙ୍କର ପ୍ରଶ୍ନ ଥିଲା କି ଆମେ ସାରା ରାତି ଯେତେବେଳେ ମହାଦେବଙ୍କର ଅଭିଷେକ କରିବୁ, ମନ୍ଦିରରେ କରୁ ବା ଘରେ କରୁ, ରାତି ସାରା ଏତେ ସମୟ ଆମେ କେମିତି କାଟିବୁ, କ'ଣ ସବୁ ପଢ଼ିବୁ? ତ ସେଇ ସବୁ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓରେ ଯାହା ସବୁ ଦେଖୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ମହାଦେବଙ୍କର ବନ୍ଦନା। ଯେତେବେଳେ ମହାଦେବଙ୍କୁ ବନ୍ଦନା କରିବେ, ଆପଣ ଏଇ ଜିନିଷ ସବୁ ଗାଇବେ। ତ ବହୁତ କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଛି। ଯାହା ଏଠି ସେୟାର କରିଛି, ତାର ଫଟୋ ଆପଣଙ୍କୁ ମୋ ଓଡ଼ିଆର ଫେସବୁକ୍ ପେଜ୍ରେ ମଧ୍ୟ ମିଳିଯିବ। ତ ଫେସବୁକ୍ରେ ଆପଣମାନେ ସମସ୍ତେ ଜଏନ୍ କରିଛନ୍ତି, ଆପଣମାନଙ୍କ ସମସ୍ତଙ୍କର ଆକାଉଣ୍ଟ ଅଛି, ତ ଆପଣ ସେଠୁ ଫଟୋ ପାଇଯିବେ। ଇନଷ୍ଟାଗ୍ରାମରେ କିମ୍ବା କମ୍ୟୁନିଟିରେ ଏସବୁ ଫଟୋ ସେୟାର କରିବା ସମ୍ଭବ ହେଇପାରୁନି, କାହିଁକି ନା ସେଠି କିଛି ଫଟୋର ଅଂଶ କଟିଯାଉଛି, ଯାହାଦ୍ୱାରା ଆପଣଙ୍କର କମେଣ୍ଟ ଆସୁଛି କି କିଛି ତ କଟିଗଲା, ଆମେ ତ ଦେଖିପାରୁନୁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଖାସ୍ କରିକି ଫେସବୁକ୍ ଆକାଉଣ୍ଟ ଖୋଲିଛି, ଯେଉଁଠିକି ଆପଣମାନଙ୍କୁ ଏ ଫଟୋ ସବୁ ମୁଁ ଦେଇପାରିବି। ସେଠି ଫଟୋ କ୍ଲିଅର୍ ଆସୁଛି, ଆପଣ ପ୍ରିଣ୍ଟ ବି ବାହାର କରିପାରିବେ ଏସବୁ ଫଟୋର। ମହାଦେବଙ୍କୁ ପ୍ରଣାମ କରିବାର ମନ୍ତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସୁଛି। ଯେଉଁମାନଙ୍କର ଫେସବୁକ୍ ଆକାଉଣ୍ଟ ନାହିଁ, ସେମାନେ ଭିଡ଼ିଓକୁ ପଜ୍ କରିକି ଏଇଠି ମଧ୍ୟ ଲେଖିପାରିବେ। ଏଠି ସ୍ପଷ୍ଟ ଭାବରେ ସବୁକିଛି ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମହାଦେବଙ୍କର ଗାୟତ୍ରୀ ଆସୁଛି, ଆପଣ ଲେଖିଦିଅନ୍ତୁ। ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଆପଣ 108 ଥର ଜପ କରିପାରିବେ। ଆଙ୍ଗୁଠିରେ ଗଣି ଗଣିକି, କାଗଜରେ ଗାର ପକାଇ ପକାଇ ଆପଣ 108 ଜପ କରିପାରିବେ, ଯଦି ଆପଣଙ୍କ ପାଖରେ ମାଳା ନାହିଁ। ମାଳାରେ ଜପ କରିବା ଅପେକ୍ଷା ନିଜ କଣ୍ଠରେ ରୁଦ୍ରାକ୍ଷ ମାଳା ଧାରଣ କରିକି ଜପ କରିଲେ ତା'ର ପ୍ରଭାବ ବା ସେହି ଜପର ଫଳ ଆମକୁ ସହସ୍ର ଗୁଣା ପ୍ରାପ୍ତ ହୋଇଥାଏ। କିନ୍ତୁ ବାସ୍ତବରେ ରୁଦ୍ରାକ୍ଷ ଆମକୁ କିଏ ବା ଦେବ? କିନ୍ତୁ ଆମର ମନକୁ ଆମେ ପବିତ୍ର କରି ମହାଦେବଙ୍କୁ ଅର୍ପଣ କରିକି ଆମେ ଜପ କରିପାରିବା। ବର୍ତ୍ତମାନ ମହାଦେବଙ୍କର ସ୍ତୁତି ଆପଣଙ୍କ ସାମ୍ନାରେ ଆସୁଛି। ଆପଣ ଏହି ସ୍ତୁତିକୁ ପଜ୍ କରିକି ଲେଖିପାରିବେ। ଆର ଫଟୋ ମଧ୍ୟ ମୁଁ ଆପଣଙ୍କୁ ଫେସବୁକ୍ରେ ଦେଇଦେବି। ଯଦି ଆପଣମାନେ ପାରିବେ, ଗୁଗୁଲରୁ ଆପଣମାନେ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆପଣ ମହାଶିବରାତ୍ରି ଦିନ ଶିବାଷ୍ଟକମ୍ ନିଶ୍ଚୟ ପାଠ କରିବେ। ଶିବାଷ୍ଟକମ୍ ପାଠ କରିଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। କୌଣସି ଗ୍ରହଙ୍କର କୁପ୍ରଭାବ ଆପଣଙ୍କ ଉପରେ ରହିବ ନାହିଁ। ଚନ୍ଦ୍ରଦୋଷ ଖାସ୍ କରିକି କଟିଯାଇଥାଏ, ଯଦି ଆପଣ ପ୍ରତ୍ୟେକ ଦିନ ଶିବାଷ୍ଟକମ୍ ପାଠ କରନ୍ତି। କିନ୍ତୁ ମହାଶିବରାତ୍ରିରେ ଯେତେବେଳେ ଆପଣ ଜାଗର ଜାଳୁଛନ୍ତି, ସେହି ସମୟରେ ଆପଣ ଶିବାଷ୍ଟକମକୁ ଆରାମସେ ବସିକି ଗୋଟି ଗୋଟି କରି ପଢ଼ିବେ, ଟିକେ ବି ଭୁଲ କରିବେ ନାହିଁ। ଏବଂ ଆପଣମାନେ ଅନ୍ୟାନ୍ୟ ଯାହା ସବୁ ରହିଛି ପ୍ରାର୍ଥନା, ସ୍ତୁତି, ଓଡ଼ିଆରେ ଯାହା ଆପଣଙ୍କୁ ମିଳୁଛି, ଆପଣଙ୍କର ଘର ପାଖର ଯେଉଁ ରହିଛି ପୁସ୍ତକ ଦୋକାନ, ସେଠୁକୁ ଆପଣ ଯିବେ, ସେଠୁ ଆପଣ କିଛି ପୁସ୍ତକ ଆଣିପାରିବେ, ଯାହାକି ଆପଣଙ୍କୁ ରାତିରେ ଅନିଦ୍ରା ରହିକି ମହାଦେବଙ୍କର ପୂଜା କରିବାରେ ସାହାଯ୍ୟ କରିବ। ଓଡ଼ିଆରେ ସେସବୁ ଲେଖାଥିବ, ତ ଆପଣ ବହୁତ ସହଜରେ ତାକୁ ପାଠ ମଧ୍ୟ କରିପାରିବେ।
ଶିବ ପଞ୍ଚାକ୍ଷର ସ୍ତୋତ୍ର ଆପଣମାନେ ପାଠ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କୁ ଗୁଗୁଲରେ ମଧ୍ୟ PDF ମିଳିଯିବ। ମୁଁ ବି ଫଟୋ ଆପଣଙ୍କ ପାଇଁ ଫେସବୁକ୍ରେ ସେୟାର କରିଦେବି। ଶିବ ପଞ୍ଚାକ୍ଷର ସ୍ତୋତ୍ର ମନେ ରଖିଥିବେ, ଯାହାକି ପଢ଼ିବା ପାଇଁ ବହୁତ ଭଲ ଲାଗେ, ମିଠା ମିଠା ଲାଗେ ପଢ଼ିବା ପାଇଁ। ମୁଁ ଆପଣଙ୍କୁ ଗୋଟିଏ ଧାଡ଼ି ପଢ଼ିକି ଶୁଣେଇ ଦେଉଛି। ମୋତେ ସବୁଠୁ ପ୍ରିୟ ଶିବ ପଞ୍ଚାକ୍ଷର ସ୍ତୋତ୍ର ପାଠ କରିବା। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଏଇଭଳି ଭାବରେ ଆପଣଙ୍କୁ ପାଠ କରିବାର ଅଛି। ଆପଣଙ୍କୁ ଫଟୋ ମିଳିଯିବ ଫେସବୁକ୍ରେ। ଆପଣମାନେ ଚାହିଁଲେ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ ଗୁଗୁଲରୁ। ବର୍ତ୍ତମାନ ସ୍କ୍ରିନ୍ରେ ଧ୍ୟାନ ମନ୍ତ୍ର ଆସୁଛି। ଯେତିକି ମନ୍ତ୍ର ଆପଣଙ୍କୁ ମୁଁ ଭିଡ଼ିଓରେ ଦେଇଦେଇଛି, ଆପଣ ଏଇଠି ଲେଖିପାରିବେ, ନଚେତ୍ ଆପଣଙ୍କୁ ଫେସବୁକ୍ରେ ମିଳିଯିବ। ବାକି ଯାହା ସବୁ ମୁଁ ଆପଣଙ୍କୁ କହୁଛି, ଆପଣ ସେସବୁ ମନେ ରଖିବେ। ଶିବାଷ୍ଟକମ୍ ଏବଂ ଶିବ ପଞ୍ଚାକ୍ଷର ସ୍ତୋତ୍ର ଏସବୁ ନିଶ୍ଚୟ ପାଠ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କ ସାମ୍ନାରେ ଆସୁଛି। ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏଇଭଳି ଭାବରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ମହାଦେବଙ୍କ ମସ୍ତକରେ ଜଳର ଅଭିଷେକ କରିବେ। ମହାଦେବଙ୍କୁ ଯେତେବେଳେ ଆପଣ ଆଳତି କରିବେ, ମା ମଧ୍ୟ ରହିଛନ୍ତି ଜଳାଧାରୀରେ, ତେଣୁ ମାଙ୍କର ମହାଦେବଙ୍କର ଉଭୟଙ୍କର ଆଳତି କରାଯାଇଥାଏ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏଥିରେ କିଛି ଭୁଲ ଭାଲ ଲେଖା ଅଛି, ଆପଣ ଚେଷ୍ଟା କରିବେ ଠିକ୍ ଭାବରେ ଲେଖିବା ପାଇଁ। ମୁଁ ଆପଣଙ୍କୁ ଯାହା ଗାଇକି ଶୁଣେଇଛି ସେଇଟା ହିଁ ଠିକ୍, ଆପଣ ସେଇଭଳି ଭାବରେ ଲେଖିବା ପାଇଁ ଚେଷ୍ଟା କରିବେ। କିଛି ଫଟୋ ମୁଁ ଆପଣଙ୍କ ପାଇଁ ଗୁଗୁଲରୁ ଡାଉନଲୋଡ଼୍ କରିକି ଆଣିଥିଲି, ତ ଯାହାକି ଓଡ଼ିଆରେ ଲେଖା ଥିଲା, ତ ସେଥିରେ କିଛି ଭୁଲ ଭାଲ ଲେଖିଛନ୍ତି ସେମାନେ। ଓଡ଼ିଆରେ କେତେକ ମନ୍ତ୍ର ଭୁଲ ବି ସେମାନେ ଲେଖୁଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଭୁଲ ଜିନିଷ ସ୍ପ୍ରେଡ଼୍ କରିବା ଠିକ୍ ନୁହେଁ। ସମସ୍ତେ ପୂଜା କରିବେ ନା, ତ ଆପଣ ମୋ କଥା ଶୁଣିକି ଲେଖିଦେବେ, ନହେଲେ ମୁଁ ଆପଣଙ୍କୁ ଠିକ୍ ଆଳତି ମନ୍ତ୍ରଟି ଫେସବୁକ୍ରେ ଫଟୋଟି ଦେଇଦେବି ଆପଣଙ୍କୁ। ମହାଦେବଙ୍କର ଚାଳିଶା ଆପଣ ପାଠ କରିପାରିବେ। ଚାଳିଶାର ଫଟୋ ମୁଁ ଆପଣଙ୍କୁ ଫେସବୁକ୍ରେ ଦେଇଦେବି। ଚାଳିଶାର ଆରମ୍ଭ ପଦଟି ଜୟ ଗିରିଜାପତି ଦୀନ ଦୟାଲା, ଏଇଭଳି ଭାବରେ ବହୁତ ବଡ଼ ରହିଛି ଚାଳିଶା। ଆପଣମାନେ ଚାଳିଶା ପାଠ କଲେ ବହୁତ ସମୟ ଆପଣଙ୍କର କଟିଯିବ ଚାଳିଶା ପାଠ କରିବାରେ, କିନ୍ତୁ ଭୁଲ ଭାଲ ପାଠ କରିବେନି, ଧୀରେ ଧୀରେ ଟିକେ ସମୟ ରଖିକି ପାଠ କରିବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ନିଶ୍ଚୟ ପାଠ କରିବେ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କହିଲେ 12 ଗୋଟି ଜ୍ୟୋତିର୍ଲିଙ୍ଗ, ଯିଏକି ସ୍ୱୟଂ ହେଉଛନ୍ତି ମହାଦେବ। ସ୍ୱୟଂ ମହାଦେବ ସେ ସ୍ଥାନରେ ପ୍ରକଟ ହୋଇଥିଲେ ଏବଂ ମହାଶିବରାତ୍ରି ଦିନ ହିଁ ଏହି 12 ଗୋଟି ଜ୍ୟୋତିର୍ଲିଙ୍ଗ ପ୍ରକଟ ହୋଇଥିଲେ। ତେଣୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିବାର ମାହାତ୍ମ୍ୟ ମହାଶିବରାତ୍ରିରେ ଅଧିକ। ତ ଆପଣ ପାଠ କରିବେ, ଫଟୋ ଆପଣଙ୍କୁ ଫେସବୁକ୍ରେ ମିଳିଯିବ। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟାଂ ମହାକାଳ ଓଙ୍କାର ମମଳେଶ୍ୱରଂ ପାରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମଶଙ୍କରଂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶଂ ତ୍ର୍ୟମ୍ବକଂ ଗୌତମୀ ତଟେ ହିମାଳये ତୁ କେଦାରଂ ଘୃଷ୍ଣେଶଂ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଠିକ୍ କରିକି ପଢ଼ିବେ। ଯଦି ମଝିରେ ଭୁଲ ହେଇଗଲା, ପୁଣି ଆଉ ଥରେ ତାକୁ ଠିକ୍ କରିକି ପଢ଼ିବେ। ଧୀରେ ଧୀରେ ପଢ଼ିବେ, ଭୁଲ ହେବ ନାହିଁ। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିବେ ଯେତେବେଳେ, 12 ଥର ମହାଦେବଙ୍କ ମସ୍ତକରେ ଜଳ ଅଭିଷେକ କରିବେ। 12 ଗୋଟି ପୁଷ୍ପ, 12 ଗୋଟି ବେଲପତ୍ର ଦେଇକି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ଆପଣ ସେଇଠି ପ୍ରଣାମ କରିବେ। ବିଶ୍ୱର ଯେକୌଣସି କୋଣରେ ଆପଣ ମହାଶିବରାତ୍ରି ଦିନ ମହାଦେବଙ୍କୁ ପୂଜା କରିବେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ପୂଜା କରିବେ, ସେ କୋଣରେ ମହାଦେବ ଆପଣଙ୍କର ପୂଜା ସ୍ୱୀକାର କରିବେ।
ମହାଦେବଙ୍କର 108 ଗୋଟି ନାମକୁ ଉଚ୍ଚାରଣ କରିକି ମହାଦେବଙ୍କ ମସ୍ତକରେ 108 ଥର ଆପଣ ଜଳରେ ଅଭିଷେକ କରିବେ। 108 ଗୋଟି ବେଲପତ୍ର ମହାଦେବଙ୍କୁ ଅର୍ପଣ କରିବେ। ଏହି 108 ଗୋଟି ନାମକୁ ଶିବ ଶତ ଅଷ୍ଟୋତ୍ତର ନାମାବଳୀ କୁହାଯାଇଥାଏ। ଏହି 108 ନାମର ଫଟୋ ମଧ୍ୟ ମୁଁ ଆପଣଙ୍କୁ ଫେସବୁକ୍ରେ ଦେଇଦେବି। ଶିବ ପଞ୍ଚରତ୍ନମ୍ ନିଶ୍ଚୟ ପାଠ କରିବେ। ଆପଣଙ୍କୁ ଫଟୋ ତ ମିଳିଯିବ। ବନ୍ଦେ ଦେବ ଉମାପତିଂ ସୁରଗୁରୁଂ ବନ୍ଦେ ଜଗତ କାରଣଂ, ଏଇଭଳି ଭାବରେ ଆରମ୍ଭ। ଆପଣଙ୍କୁ ଫଟୋ ମିଳିଯିବ। ଆପଣ ଶିବ ପଞ୍ଚରତ୍ନମ୍ ନିଶ୍ଚୟ ପାଠ କରିବେ। ଶିବ ଷଡ଼ାକ୍ଷର ସ୍ତୋତ୍ରଂ ନିଶ୍ଚୟ ପାଠ କରିବେ। ବହୁତ ଛୋଟିଆ ସ୍ତୋତ୍ରଟିଏ। ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ସୁନ୍ଦର ଭାବରେ ଆପଣ ସଂସ୍କୃତର ଉଚ୍ଚାରଣ କରିକି ମହାଦେବଙ୍କ ସାମ୍ନାରେ ଶିବ ତାଣ୍ଡବର ପାଠ କରିପାରିବେ। ଶିବ ତାଣ୍ଡବ କେବେ ବି ମହାଦେବଙ୍କର ଶୟନ ସମୟରେ ପାଠ କରାଯାଏ ନାହିଁ, ଯେତେବେଳେ ମହାଦେବ ଶୟନ କରିଥାନ୍ତି, କିନ୍ତୁ ଅନ୍ୟ ସମୟରେ ପାଠ କଲେ ବହୁତ ଭଲ, ଅତି ଉତ୍ତମ। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଳେ ଗଲେବଲମ୍ବ୍ୟ ଲମ୍ବିତଂ ଭୁଜଙ୍ଗ ତୁଙ୍ଗମାଲିକଂ, ଏଇଭଳି ଭାବରେ ଆରମ୍ଭ। ଆପଣଙ୍କୁ ଫଟୋ ଦେଇଦେବି ଫେସବୁକ୍ରେ। ଆପଣଙ୍କୁ ସୁଟ୍ କରିକି ଦେଖେଇ ପାରିନି, ବହୁତ ଗୁଡ଼ିଏ ଜିନିଷ ସୁଟ୍ କରିକି ଦେଖେଇ ପାରିନି, କିନ୍ତୁ ଫେସବୁକ୍ରେ ଫଟୋ ଆପଣଙ୍କୁ ଦେଇଦେବି। ଯଦି ଆର୍ଥିକ ସମସ୍ୟା ରହିଛି, କିଛି ଅର୍ଥ ପାଇଁ ଆପଣ ମହାଦେବଙ୍କର ପୂଜା କରୁଛନ୍ତି, ତାହେଲେ ଦାରିଦ୍ର୍ୟ ଦହନାଷ୍ଟକ, ଦାରିଦ୍ର୍ୟ ଦହନାଷ୍ଟକ ଆକୁ ଆପଣ ପାଠ କରିବେ ମହାଦେବଙ୍କ ସାମ୍ନାରେ ମହାଶିବରାତ୍ରିରେ ଏବଂ ଆପଣଙ୍କର ଦୁଃଖ ଦାରିଦ୍ର୍ୟକୁ ହରଣ କରିବା ପାଇଁ ପ୍ରାର୍ଥନା କରିବେ। ଫଟୋ ଆପଣଙ୍କୁ ଦେଇଦେବି। ଆରମ୍ଭଟି ମୁଁ ଆପଣଙ୍କୁ କହିଦେଉଛି, ଗୋଟିଏ ପଦ ଗାଇକି ଶୁଣେଇ ଦେଉଛି ଆପଣଙ୍କୁ। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ରାତି ସାରା ପାଠ କରିବା ପାଇଁ ବହୁତ କିଛି ଅଛି। ଶିବ ନାମାବଳୀ ଆପଣ ପାଠ କରିପାରିବେ, ଶିବସ୍ୟ ଧ୍ୟାନମ ପାଠ କରିପାରିବେ। ବହୁତ କିଛି ରହିଛି ଯାହାକୁ ଆପଣ ସଠିକ୍ ଭାବରେ ପାଠ କରୁ କରୁ କେତେବେଳେ ରାତି ପାହିଯିବ, ଭୋର 4ଟା ହେଇଯିବ, ଆପଣ ଜାଣିପାରିବେ ନାହିଁ। ଭୋର 4ଟାରେ ସ୍ନାନ କରି ଆସିବେ, ପୁଣି ମହାଦେବଙ୍କର ଆଳତି କରିବେ, ନୈବେଦ୍ୟ ଅର୍ପଣ କରିବେ। ସୂର୍ଯ୍ୟୋଦୟ ପରେ ଆପଣଙ୍କର ବ୍ରତର ଆପଣ ପାରଣା କରିବେ। ଭିଡ଼ିଓ ଅପଲୋଡ଼ କରିବା ପରେ ସବୁତକ ଫଟୋ ଆପଣଙ୍କୁ ଫେସବୁକ୍ରେ ମିଳିଯିବ। ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ଅପଲୋଡ଼ କରିବି ଫଟୋ ଉଠେଇକି, ତ ବ୍ୟସ୍ତ ହେବେ ନାହିଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।